ନା, ଏଇ ଯେଉଁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ଵ ବିଷୟରେ ଟିକେ କୁହନ୍ତୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ଵ ହେଲା ଆମର ଓଡ଼ିଶା ମଣ୍ଡଳ ଭିତରେ କି ରାହାସ ପୂର୍ଣ୍ଣିମା। ଯେତେବେଳେ କୃଷ୍ଣଙ୍କର ରାହାସ ସମୟ ହେଇଥିଲା, ସେଇ ସମୟରେ ରାହାସ ଯୁକ୍ତ ପୂର୍ଣ୍ଣିମାକୁ ଆମେ ସମସ୍ତେ ମିଶିକିରି ପାଳନ କରୁଥିଲୁ। କାହିଁକି ନା ସେତେବେଳେ ବୋଇତ ବନ୍ଦାଣ ହେଉଥିଲା। ବୋଇତ ବନ୍ଦେଇକିରି ଭସଉଥିଲେ। ରାହାସ ପୂର୍ଣ୍ଣିମାରେ ଯାଉଥିଲେ ଯେଉଁମାନେ ପାରିଦିକୁ ଯାଆନ୍ତି, ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ କ'ଣ କରନ୍ତି? ବୋଇତ ବନ୍ଦାଣ କରନ୍ତି। ଏଇ କେବଳ ରାହାସ ପୂର୍ଣ୍ଣିମା ଦିନ ତାଙ୍କର ଶୁଭ ଅନୁକୂଳ ହୁଏ। ଶୁଭ ଅନୁକୂଳ ଯୋଗୁଁ କେବଳ ମାତ୍ର ଏଇ ଜିନିଷଟି ଆମର ରାହାସ ପୂର୍ଣ୍ଣିମାଟିକୁ ଆମେ ପାଳନ କରୁଛୁ। କେବଳ ଏତିକି, ମାନେ ରାହାସ ପୂର୍ଣ୍ଣିମା ଆମର।
ଡଙ୍ଗା ଭସେଇବାର ମହତ୍ଵ?
ସେଇଟା ହେଲା ବୋଇତ ବନ୍ଦାଣ। ବୋଇତକୁ ବନ୍ଦେଇକିରି ଆମେ ଯେମିତି କହୁଛୁ, ଆ କା ମା ପୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋହର, ଦିନକ ଧର୍ମ ମୋର। ତା ମାନେ ଯେତେ ଧର୍ମ ତୁ କରୁଛୁ, ସେଇ ଅନୁସାରେ ଆମେ ଧର୍ମ ଅନୁସାରେ ଆମେ ଏତିକି କହୁଛୁ ଯେ କି ଧର୍ମ କରିବା ପାଇଁ ଆମେ କାର୍ତ୍ତିକ ମାସ ହେଲା ଗୋଟିଏ ମାସ ଧର୍ମ ମାସ। ସେଇ ଧର୍ମ ମାସରେ ଆମେ କେବଳ ଧର୍ମ କରିବା ପାଇଁ କେବଳ କାର୍ତ୍ତିକ ପୂର୍ଣ୍ଣିମାଟିକି ରାହାସ ପୂର୍ଣ୍ଣିମା ଦ୍ୱାରା ତାକୁ ଆମେ ମାନୁଛୁ। କାରଣ ବୋଇତ ବନ୍ଦାଣ ଦିନ ଶୁଭ ଅନୁକୂଳ ଅନୁଷ୍ଠିତ ହୁଏ।
ଧନ୍ୟବାଦ।
ହଁ।
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଇଲେ ଏଇଟା କ'ଣ ପାଇଁ ଏମିତି ଭସାଉଛନ୍ତି? ପରମ୍ପରା କ'ଣ ରହିଛି?
ଆମର ଓଡ଼ିଆ ପରମ୍ପରା ଅଛି ଯେ କାର୍ତ୍ତିକ ମାସ ସାରା ଆମେ ନିରାମିଷ ରହିଲୁ। ଶେଷ ଦିନ ଏଇଟା ପଞ୍ଚୁକ, ଯେଉଁ 5 ଦିନ ପାଳିଲା ପରେ ଆଜି ଲାଷ୍ଟ ଦିନରେ ଡଙ୍ଗା ଭସାନ୍ତି ସମସ୍ତେ। ଏଇଟା ପ୍ରସିଦ୍ଧ ଓଡ଼ିଆ ପରମ୍ପରା ଅନୁସାରେ ସବୁବେଳେ ମନାଯାଉଛି। ତେଣୁ ଆଜି ତ ଏମିତି ବି ଚନ୍ଦ୍ରଗ୍ରହଣ ହେଲା, କିନ୍ତୁ ସେଇପାଇଁ ସକାଳୁ ସମସ୍ତେ ଡଙ୍ଗା ଭସେଇ ଆଜି ଯେଉଁ କାର୍ତ୍ତିକ ମାସ ଶେଷ ଦିନରେ ଆଉ ପଞ୍ଚୁକ ପୂର୍ଣ୍ଣରେ ପାଳନ କଲେ।
ଆର ଉଦ୍ଦେଶ୍ୟ କ'ଣ ରହିଛି? ଡଙ୍ଗା ଭସାନ୍ତି କ'ଣ ପାଇଁ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ପୁରୁଣା ପରମ୍ପରା ଅଛି ଯେ ଓଡ଼ିଶାରେ ଲୋକ ବାହାରକୁ ଯାଉଥିଲେ ସବୁ ବାଣିଜ୍ୟ କରିବା ପାଇଁ। ବାଣିଜ୍ୟ କରିକି ଫେରିଲା ବେଳେ ନେଇ ଆସୁଥିଲେ ବାହାର ଅନ୍ୟ ଦେଶରୁ କିଛି, ମାନେ ବାଣିଜ୍ୟ କରିବା ପାଇଁ ଯେଉଁ ଯାଉଥିଲେ, ଜିନିଷ ନେଇକି ଆସୁଥିଲେ। ତ ତାପରେ ଧାର୍ମିକ ପରମ୍ପରା ରହିଛି, ସେଥିପାଇଁ ପାଳନ କରାହେଉଛି ଆଉ।
ଆପଣ ନାଁଟା?
ମୋ ନାଁ ରାଜୀବ କୁମାର ପ୍ରମାଣିକ।
ଘରଟା?
ଘର ଆକ୍ଚୁଆଲି ଜଳେଶ୍ୱର। ଏଠି ମୁଁ କାନାରା ବ୍ୟାଙ୍କ ସୋର ବ୍ରାଞ୍ଚର ଅଫିସର ଅଛି। ଏଠି ରହୁଛି, ଫ୍ୟାମିଲି ସହ ଆସିଥିଲି ଡଙ୍ଗା ଭସାଇବା ପାଇଁ ଆଉ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ ସକାଳେ କିପରି ସବୁ ଚଉରା ମୂଳରେ କିପରି ସବୁ ଫୁଲ କଟାଯାଇଛି, ରଙ୍ଗୋଲି କରାଯାଇଛି। ବର୍ତ୍ତମାନ ଟୀକା, ଛୁଆ, ଝୁମୁରି, ଗେଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଶିବ ମନ୍ଦିର। ଛୁଆ ବହୁତ ଖୁସି ଅଛି। ଦେଖନ୍ତୁ କେତେ ସୁନ୍ଦର ଆମର ଖୁଡ଼ି କେମିତି ସବୁ କାଟିଛନ୍ତି।
ଲଗା ଲଗା, ବାଣ ଲଗା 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 ନା, ଧରା ହଉଛି, ଲଗାଅ, ଧରା ହଉଛି, ଲଗାଅ, ଧରା ହଉଛି, ଲଗାଅ ଲଗାଅ, ଧରା ହଉଛି, ଲଗାଅ, ଆଣ ଆଣ, ଲଗାଅ ଲଗାଅ, ଆଣ ଆଣ, ଏଇଠି ଲଗାଅ। ଯାଉନ। ଏଇଠି ଏଇଠି ଏଇଠି।
ଆଉ ଦେଖନ୍ତୁ ଭକ୍ତମାନେ କିପରି ଶିବଙ୍କୁ ପ୍ରଣାମ କରୁଛନ୍ତି ଏଠାରେ। ଦେଖନ୍ତୁ କିପରି ବୃଷଭ କାନରେ କିପରି ନିଜର ମନ କଥା ଜଣାଉଛନ୍ତି ଝୁମୁରି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସକାଳୁ ସକାଳୁ ଦେଖନ୍ତୁ କିପରି ମାଉସୀ ମା ମାନେ ସବୁ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ନିଜର ମନସ୍କାମନା ପାଇଁ ପ୍ରଭୁଙ୍କୁ ଜଣାଉଛନ୍ତି। ଏଠାରେ ମନନନା ସମସ୍ତଙ୍କୁ ଶୁଣାଉଛନ୍ତି ପ୍ରଭୁଙ୍କର ଜୀବନ କଥା।
ଲଗା, ପଦ୍ମ ଫୁଲଟା ଲଗା।
ଛୋଟ ପିଲାମାନେ ଦେଖନ୍ତୁ କିପରି ମୁର୍ଜ ସବୁ ପକାଉଛନ୍ତି ଚଉରା ଚାରିପଟେ। କେତେ ସୁନ୍ଦର ଭାବେ ଦେଖନ୍ତୁ ମୁର୍ଜ କିପରି କରୁଛନ୍ତି ସବୁ ପିଲାମାନେ।
ଛୁଆ ଟିକେ। ପାପ କର୍ମ କଲେ ଏଇ ଫଳ ପାଇବ।
ଦେଖନ୍ତୁ କେତେ ଖୁସି, କେତେ ଆନନ୍ଦର ଦିନ ଆଜି, କେତେ ପବିତ୍ର ଦିନ ଆଜି।
କାର୍ତ୍ତିକ ପୂର୍ଣ୍ଣିମା ଆଜି କେତେ ଖୁସି ଲାଗୁଛି। ସମସ୍ତେ ଦେଖନ୍ତୁ କିପରି ଭକ୍ତମାନେ ସମସ୍ତେ କେତେ ଖୁସି ହେଇ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ନିଶ୍ଚିତ ରୂପେ ଏହା ଏକ ବହୁତ ଖୁସିର କଥା। ଏଠାରେ ଆମର ସନ୍ନ୍ୟାସୀ ଭାଇଙ୍କର ମା ବସିଛନ୍ତି ଆଉ ଝୁମର ସହିତ କଥା ହେଉଛନ୍ତି। ବୁଢ଼ୀ ମା ବସିଛନ୍ତି, କଥା ହେଉଛନ୍ତି। ଏଠାରେ ଚୁମା ବାଣ ଲଗାଉଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା କେମିତି ପାଳନ କରୁଛ? ଦେଖନ୍ତୁ କେମିତି ବାଣ ଫୁଟଉଛନ୍ତି ଏଇ ରାସ୍ତା ସାଇଡ୍ରେ, ରାସ୍ତା ସାଇଡ୍ରେ କେମିତି ବାଣ ଫୁଟଉଛନ୍ତି ଦେଖନ୍ତୁ। ହଁ, ଏ ପୁଣି ଦେଖନ୍ତୁ, ଏଇ ପଟକା ବାଣ ଲଗାଉଛନ୍ତି କେର ପୁରା ଇଏ ଦେଖିକି, ଜାଗା ଦେଖିକି ମାରୁଛନ୍ତି। ଇଏ ବି ବହୁତ ବାଣ ଫୁଟେଇ ସାରିଲେଣି ବର୍ତ୍ତମାନ। ଇଏ ରେଡି ପୁରା। ପଞ୍ଚୁକ ଏଇଟା ବହୁତ ଆଇଁଷ ଖାଇଛନ୍ତି, ପୁଣି ପଞ୍ଚୁକ କରୁଛନ୍ତି।
ପୁଣି ଉପରେ ଗୁଡ଼ା ଖାଇଗଲା। ବଡି ପଳେଇଲ ସେତିକି ଫୁଟା ଫାଟିଯିବ।
କାଇଁ ଫାଟୁନି ତ?
ଦେଖନ୍ତୁ କେତେ ସୁନ୍ଦର ଭାବେ ରଙ୍ଗୋଲି ସବୁ ଚଉରା ମୂଳରେ ସବୁ କରିଛନ୍ତି। ସନ୍ନ୍ୟାସୀ ଭାଇଙ୍କ ଘର ଏଟା। ଏଠି ଆଲୋଚନା ଚାଲିଛି କେମିତି ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମା କରିବା, ସମସ୍ତେ ଆଲୋଚନା କରୁଛନ୍ତି। ଏଠି ମନ୍ଦିରରେ ଭିଡ଼ ଲାଗି ରହିଛି, ଭକ୍ତଙ୍କର ଭିଡ଼ ଲାଗି ରହିଛି। ଦେଖନ୍ତୁ ଶିବ ମନ୍ଦିର, ଉତ୍ତର ଶିବ ମନ୍ଦିର। ଏଠି ବିଶା ଭାଇ ଆଉ ଲିଟୁଆ ଭାଇ କ'ଣ କରୁଛନ୍ତି ଦେଖିବା।
କିସ ଭାଇ କହିଲ ଏଇନା?
ଷୋଳରେ ଗୁଆ ଅଛି, ପାନ ଅଛି, ପଇସା ଅଛି।
ଆଚ୍ଛା।
ଆଉ ଆମେ ଫୁଟି ଆଣିବା, ଆଉ ଲିଟୁଆ ଆଉ ମୁଁ ଦି ଜଣ ମିଶିକି, ଆଉ ଦି ଜଣ ମିଶିକି ଖାଇବା। ଆଉ
ପଇସା କେତେ ପାଇବ ଏଇଠୁ?
ପଇସା 1000 ଟଙ୍କା ଖଣ୍ଡେ ହେବ। ଆଉ ନେଇକି ଖାଇବା।
ନେଇ କିସ କରିବ? କିସ ଖାଇବ?
ଆଉ ତମେ ଅଛ, ମୁଁ ଅଛି, ଲିଟୁଆ ଅଛି।
ଡଙ୍ଗା ଭସେଇଛ ନା ଆଜି ତମେ?
ହଁ, ଡଙ୍ଗା ଭସା ହେଇଛି। ଏଇ ଲିଟୁଆ ଭସେଇଛି, ମୁଁ ଭସେଇଛି।
ଲାଷ୍ଟକୁ ଉଠେଇ ଦେ, ପଇସା ଉଠେଇ ଦେ।
ଲାଷ୍ଟ ପଇସା ଉଠେଇବାକୁ ପଡିବ। ଆଉ ନା, ଏଇଟା ଫାଷ୍ଟ ନୂଆ ଆରମ୍ଭ ହବ।
ତମେ ପ୍ରତିବର୍ଷ କର ନା ଏଇ ବର୍ଷ ଆରମ୍ଭ?
ଗଡ଼ିଆ ସାରା ଯେ ଫୁଟିଲେ ବହୁତ ପଇସା ହବ, 1000 ଖଣ୍ଡେ ଟଙ୍କା ହବ। ଏ 5 ଟଙ୍କା ଗୋଟେ ପଡିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏଇଭଳିଆ କାମ ସବୁ କରୁଛ ନା?
ଦେଶଲାଇ ଗୋଟେ ପଡିଛି। ନା, ଏଇଭଳିଆ କାମ କରୁନା, କାଇଁ 5 ଟଙ୍କା।
ପଇସା ଖୋଜୁଛନ୍ତି ଦେଖନ୍ତୁ ବିଶା ଭାଇ ବର୍ତ୍ତମାନ ନେଇକି ଚାହା ପିଇବେ। କୋଉଟା ଅରିଜିନାଲ କହିଲେ ଭାଇ?
କଦଳୀ ପଟୁ।
କଣ ପାଇଁ ସେଟା ଅରିଜିନାଲ ଆଉ ତାର କିସ ରହିଛି ପରମ୍ପରା କିଛି ଜାଣିଛନ୍ତି?
ପରମ୍ପରା ତାର ଅଛି, ତାର ନିୟମଟା ହଉଛି, ଫାଷ୍ଟ ତା ନିୟମ ହଉଛି କଦଳୀ।
ଆଚ୍ଛା, ଆଉ ବର୍ତ୍ତମାନ ଯୋଉ ସବୁ
ବର୍ତ୍ତମାନ ତ ଡିଜାଇନ ବାହାରିଲା, ଫୁଲ ବାହାରିଲା, କାଗଜ ଡଙ୍ଗା ବାହାରିଲା।
ଆଉ? ସେଟା ଠିକ ନାହିଁ?
ସିଏଟା ଅଶୁଭ।
ଆଚ୍ଛା, କଦଳୀ ପଟୁଆ ଠିକ।
କଦଳୀ ପଟୁ।
କଦଳୀ ପତ୍ରଟା ଶୁଭ।
ଆଚ୍ଛା।
ବାଣ ରହିଛି।
ତାମାନେ ମାଣିତିରେ ବଢିଆ ହୁଅନ୍ତା ସୁଟିଂ। ଗୋଟେ ନେବାର ଥିଲା ଭିଡ଼ିଓ। ଆଇଁଷ ଖାଇକି ପଞ୍ଚୁକ କରୁଛନ୍ତି ଦେଖନ୍ତୁ। ଘର କଳି ଯୁଗ, ଘର କଳି ଯୁଗ। ଏମାନେ ଆଇଁଷ ଖାଇକି ପଞ୍ଚୁକ କରୁଛନ୍ତି, ଆଇଁଷ ଖାଇକି।